ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, କୁମ୍ଭୀର ମାନଙ୍କୁ ଆପଣ ଜାଣିଛନ୍ତି, ଧଳା କୁମ୍ଭୀର ବି ଜାଣିଛନ୍ତି, କାଳା କୁମ୍ଭୀର ବି ଜାଣିଛନ୍ତି, ଜାଣିଛନ୍ତି ନା? ଭିତରକନିକାରେ ଆପଣମାନେ ଭଲ ଜାଣିଛନ୍ତି, ଚିହ୍ନିଛନ୍ତି କୁମ୍ଭୀର ମାନଙ୍କୁ। କୁମ୍ଭୀର କାନ୍ଦଣା କିଏ କାନ୍ଦୁଛନ୍ତି ତାଙ୍କୁ ଉଚିତ ଜବାବ ଦେବେ। 1 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜନଗରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ସ୍ନେହ ଭଲ ପାଇବା ମୋର ଭାଷା ଆସୁନାହିଁ, ଦୁଇଥର ଆସିଛି ଏଇଠି। ଆପଣମାନଙ୍କର ଯୋଉ ବି ଦାବି ଦେଇଥିଲେ, ମନ୍ଦିର କଥା କୁହନ୍ତୁ, ସେତୁ କଥା କୁହନ୍ତୁ, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଦେଇଥିଲେ, 80% ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, 400 କୋଟି ଟଙ୍କା ସାଙ୍କସନ କରିଛନ୍ତି ଏଇ ନିର୍ବାଚନ ମଣ୍ଡଳୀ ଲାଗି। ବୋଧେ ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଏଇ ଜାଗା ବହୁତ ଅଧିକ ଟଙ୍କା ପାଇଛନ୍ତି। ମୋର ବି ସ୍ୱତନ୍ତ୍ର ସମ୍ପର୍କ ରହୁଛି। ଆପଣମାନଙ୍କୁ ବହୁତ ଭଲ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଆନ୍ତି, ଆପଣମାନେ ବି ତାଙ୍କୁ ଭଲ ପାଆନ୍ତି। ମୋର ଆଶା और ବିଶ୍ୱାସ, ଆପଣମାନଙ୍କର ଆଶୀର୍ବାଦରେ ଏ ଦୁଇ ଜଣ ଭାଇ ବିପୁଳ ପରିମାଣରେ ଜୟଯୁକ୍ତ ହେବେ, ଜୟଯୁକ୍ତ କରିବେ। ପ୍ରଥମ ଥର ପାଇଁ ରାଜନଗରରୁ ଜଣେ ଲୋକସଭା ପ୍ରାର୍ଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣମାନଙ୍କର ଦାୟିତ୍ୱ ରହିଲା ଏ ଦୁଇ ଜଣ ଭାଇଙ୍କୁ ରେକର୍ଡ ମାର୍ଜିନରେ ଜିତିବେ। ଜିତିବେ? କେତେ ମାର୍ଜିନ ଦେବେ? କେତେ ମାର୍ଜିନ? ଲକ୍ଷ। ଯଦି ଆପଣ ବିଜୁ ପରିବାରର ସଦସ୍ୟ ସମସ୍ତ ନିଷ୍ପତ୍ତି ନେବେ, ଆଉ 10 ଦିନ ଅଛି, 7-8 ଦିନ ଅଛି ଇଲେକ୍ସନ, ଟିକେ ଟିକେ ଶୁଣନ୍ତୁ, 10 ଦିନ ଅଛି। ଆପଣମାନେ ଯଦି ଲାଗି ପଡ଼ିବେ ଏଇ 10 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଜୋରଦାର ଆଶୀର୍ବାଦ ଆଣିବେ, ସମ୍ମାନ ରଖିବେ, ଆମ ତିନି ଜଣଙ୍କର ସମ୍ମାନ ରଖିବେ ଏଇ ମାଟି ସହ। ଆମ କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ନୂଆ ଓ ସ୍କଲାରସିପ କିଏ ଦଉଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? କେନ୍ଦ୍ରାପଡ଼ାରେ ଲକ୍ଷେ କୋଟି ଟଙ୍କାରେ ପୁଞ୍ଜି ନିବେଶ କିଏ ଆଣିଛନ୍ତି? କେନ୍ଦ୍ରାପଡ଼ାକୁ ନୂଆ ପରିଚୟ ଦେବା ପାଇଁ ଦିନ ରାତି କିଏ କାମ କରୁଛନ୍ତି? ତାଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, 1 ତାରିଖରେ ଭୋଟ ଦେବେ, ମା ମାନେ ଭୋଟ ଦେବେ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? 9 ତାରିଖରେ ଶପଥ ଗ୍ରହଣ କରିବେ। ସାରା ଓଡ଼ିଶାରେ ଗୋଟେ ସ୍ୱର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଏ ବି କାର୍ଡ ପାଇନାହାନ୍ତି ସେମାନେ କାର୍ଡ ପାଇବେ। ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ ଆପଣମାନଙ୍କ ପାଇଁ ଖୁସି ଖବର। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଆରେ ଟିକେ ରୁହ। ମିଶନ ଶକ୍ତି ମା ମାନଙ୍କର ବହୁତ ଦିନର ଦାବି ଥିଲା, ଆପଣମାନଙ୍କୁ ପେନସନ ଦେବା ଲାଗି ଆପଣମାନେ ଅନୁରୋଧ କରିଥିଲେ, 60 ବର୍ଷ ପରେ ପେନସନ ଦେବା ଲାଗି ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଆପଣମାନଙ୍କୁ ପେନସନ ସାଙ୍କସନ କରିବେ, ଭତ୍ତା ପାଇବେ ମିଶନ ଶକ୍ତି ମା ମାନେ। ଏ ସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଏ ସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ବଡ଼ା ବଡ଼ା ନେତାମାନଙ୍କୁ ଆଣୁଛନ୍ତି ବାହାରୁ। ଏଇଠି କିଏ ନେତା ଯାଇକି ଯୋ ବି କହିଲେ ଲୋକମାନେ ବିଶ୍ୱାସ କରୁନାହାନ୍ତି। ଯେହେତୁ 10 ବର୍ଷ ଆଗରୁ ଟିକେ ମୁଁ ଆପଣଙ୍କୁ ମନେ ପକେଇବି, ମନେ ଅଛି 2014ରେ ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ ଦରଦାମକୁ କମ କରିବୁ। କମ ହେଲା କି? ତେଲ ଦର କମ ହେଲା? ପେଟ୍ରୋଲ ଦର କମ ହେଲା? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦର କମ ହେଲା କି? କିଛି କଲେ ନାହିଁ, କିଛି କାମ କଲେ ନାହିଁ। ଏବେ ଇଲେକ୍ସନକୁ 10 ଦିନ ଅଛି, ଆସିକି ବଡ଼ା ବଡ଼ା କଥା କହୁଛନ୍ତି, ମିଠା କଥା କହୁଛନ୍ତି, ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କୁମ୍ଭୀର ମାନଙ୍କୁ, ଆପଣ ଜାଣିଛନ୍ତି, ଧଳା କୁମ୍ଭୀର ବି ଜାଣିଛନ୍ତି, କାଳା କୁମ୍ଭୀର ବି ଜାଣିଛନ୍ତି, ଜାଣିଛନ୍ତି ନା? ଭିତରକନିକାରେ ଆପଣମାନେ ଭଲ ଜାଣିଛନ୍ତି, ଚିହ୍ନିଛନ୍ତି କୁମ୍ଭୀର ମାନଙ୍କୁ। କୁମ୍ଭୀର କାନ୍ଦଣା କିଏ କାନ୍ଦୁଛନ୍ତି, ତାଙ୍କୁ ଉଚିତ ଜବାବ ଦେବେ। 1 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ମୋର ଅନୁରୋଧ, ଏଇଠରୁ ଲକ୍ଷେ ଭୋଟ ମାର୍ଜିନରେ ଆପଣମାନେ ଜିତିବେ, ଲକ୍ଷେ ଭୋଟ ମାର୍ଜିନରେ ଜିତେଇବେ। ବାହାରରୁ ଆସିବା ନେତା ଏବଂ ଆପଣଙ୍କର ଏଇଠି କିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ବି ଆପଣଙ୍କ ସାଙ୍ଗରେ କେବେ ରହିବେ ନାହିଁ। ବିଜେପିର ସାଂସଦ ପ୍ରାର୍ଥୀ ଆପଣଙ୍କ ସାଙ୍ଗରେ କେବେ ରହିବେ ନାହିଁ। ସେ ବି ଟୁରିଷ୍ଟ ଭିସା ନେଇକି ଆସନ୍ତି କେନ୍ଦ୍ରାପଡ଼ାକୁ, ଟୁର କରନ୍ତି କେନ୍ଦ୍ରାପଡ଼ାକୁ, ତାପରେ ପଳେଇବେ। 5 ବର୍ଷ ପରେ ଆପଣ ପାଇବେ। ଗତ 5 ବର୍ଷରେ ସେ କୋଉଠି ଥିଲେ? ବାତ୍ୟା ହେଲା, ବର୍ଷା ହେଲା, ବନ୍ୟା ହେଲା, କୋଉଠି ଥିଲେ? ଭୋଟ ପାଇଁ ଆସିବେ, ବଡ଼ା ବଡ଼ା କଥା କହିବେ। ଆମର ଆୟୁଷ୍ମାନ ଭାଇ, ଆମ ଦୁଇ ଜଣ ଭାଇ ପୁରା ଠିଆ ହେବେ ଆପଣଙ୍କ ସାଙ୍ଗରେ, ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବେ। ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ନବୀନ ଇଞ୍ଜିନ କାମ କରିବ, ଡବଲ ଇଞ୍ଜିନ କିଛି କାମ ଦବ ନାହିଁ, ଡବଲ ଇଞ୍ଜିନ କାମ ଦବ ନାହିଁ, ନବୀନ ଇଞ୍ଜିନ କାମ ଦବ। ମୋର ପୁରା ବିଶ୍ୱାସ ଅଛି ଆପଣମାନେ ଏ ଦୁଇ ଜଣ ଭାଇଙ୍କୁ ଲକ୍ଷେ ଭୋଟ ମାର୍ଜିନରେ ଜିତେଇବେ। ମୁଁ ଆପଣମାନଙ୍କୁ କଥା ଦଉଛି, ଯଦି ଓଡ଼ିଶାରେ 1 ନମ୍ବର ମାର୍ଜିନରେ ଏଇ ନିର୍ବାଚନ ମଣ୍ଡଳୀରୁ ଆମ ଦୁଇ ଜଣ ଭାଇକି ଜିତେଇବେ, ମୁଁ ପ୍ରଥମ ଗସ୍ତ ଏଇଠି କରିବି। ଆପଣମାନଙ୍କର ଯୋଉ ବି ସୁଖ ଦୁଃଖ ଅଛି ସେଇଟାକୁ ସାଙ୍ଗେ ସାଙ୍ଗେ ସମାଧାନ କରିବୁ। ମୁଁ କଥା ଦେଲି, ଆପଣମାନେ କଥା ରଖିବେ ତ? ରଖିବେ? ଜୟ ଜଗନ୍ନାଥ।